ସୁକିନ୍ଦା ବ୍ଲକ ବରଡା ଛକ ପାଖ ମୁଖ୍ୟ ରାଜପଥରେ ଦୁର୍ଘଟଣା। ଟ୍ରକ୍ ବାଇକ୍ ଦୁର୍ଘଟଣାରେ ଚାଲିଗଲା ମା ଓ ଝିଅଙ୍କ ଜୀବନ। ସୁକିନ୍ଦାଗଡ଼ ବାସିନ୍ଦା ସ୍ମୃତିକା ଚକ୍ରବର୍ତ୍ତୀ ଓ ତାଙ୍କ ବଡ଼ ଝିଅ ସୋନାଲି ଚକ୍ରବର୍ତ୍ତୀ ଏକ ଶୁଦ୍ଧିକ୍ରିୟା କାର୍ଯ୍ୟରେ ନିଜ ସମ୍ପର୍କୀୟଙ୍କ ଘର କେନ୍ଦ୍ରାପଡ଼ା ଯାଇ ବୁଧବାର ଅପରାହ୍ନ ସମୟରେ ସ୍କୁଟି ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ବରଡ଼ା ଛକରେ ଘଟିଥିଲା ଦୁର୍ଘଟଣା। ଏକ ଡମ୍ଫର ସହିତ ସ୍କୁଟି ଦୁର୍ଘଟଣା ଘଟି ସ୍ମୃତିକା ଚକ୍ରବର୍ତ୍ତୀ ଓ ତାଙ୍କ ଝିଅ ସୋନାଲି ଚକ୍ରବର୍ତ୍ତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାର ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.